2 ଏପ୍ରିଲ 2011, ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମ ଆଉ ଧୋନିଙ୍କର ଏହି ସଟ୍ ଆଉ ରବି ଶାସ୍ତ୍ରୀଙ୍କ ସେହି କମେଣ୍ଟ୍ରିର ଏହି ଶବ୍ଦ ଆଜି ବି ରୋମାଞ୍ଚ ଭରିଦିଏ ପ୍ରତିଟି ଭାରତୀୟଙ୍କ ହୃଦୟରେ। ଏହି ତାରିଖଟି ପ୍ରତିଟି ଭାରତୀୟଙ୍କ ହୃଦୟରେ ଏବେ ବି ତାଜା। ଆଉ ସେଇ ରାତିରେ ଯେଉଁ ଇତିହାସ ରଚାଯାଇଥିଲା, ତାହା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ଏବଂ ଖୁସିରେ ଆଖିରୁ ଲୁହ ଗଡ଼ି ଆସେ। ଏହା କେବଳ ଏକ କ୍ରିକେଟ ମ୍ୟାଚ୍ ନଥିଲା, ବରଂ ଏହା ଥିଲା 121 କୋଟି ଭାରତୀୟଙ୍କ 28 ବର୍ଷର ସ୍ୱପ୍ନ ଏବଂ ଅପେକ୍ଷାର ଅନ୍ତ। 1983 ମସିହା, କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ବିଶ୍ୱକପ୍ ଜିତେ। ସେହି ବିଜୟ ପରେ ଭାରତୀୟ କ୍ରିକେଟରେ ଏକ ନୂଆ ଯୁଗ ଆରମ୍ଭ ହୁଏ। କିନ୍ତୁ ଦ୍ୱିତୀୟ ଟ୍ରଫି ପାଇବା ପାଇଁ ଅପେକ୍ଷା ଥିଲା ଖୁବ୍ ଲମ୍ବା ସମୟର। 1996 ବିଶ୍ୱକପ୍ ସେମିଫାଇନାଲରେ ଇଡେନ୍ ଗାର୍ଡେନରେ ବିନୋଦ କାମ୍ବଲିଙ୍କ ସହିତ କାନ୍ଦିଥିଲା ପୁରା ଦେଶ ଏବଂ 2003 ଫାଇନାଲରେ ରିକି ପଣ୍ଟିଂଙ୍କ ଶତକ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା, ଚୁରମାର କରିଦେଇଥିଲା। 2011ର ଏ ବିଜୟ ସତେ ଯେମିତି ସେଇ ସବୁ ପୁରୁଣା ଆଘାତର ଏକ ମିଠା ପ୍ରତିଶୋଧ ଥିଲା। ମ୍ୟାଚ୍ ଥିଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ମହେଲା ଜୟବର୍ଦ୍ଧନଙ୍କ ଶାନଦାର 103 ରନ୍ର ଶତକୀୟ ପାଳି ପରେ ଗୋଟିଏ ସମୟରେ ଲାଗିଲା ଯେ 274 ରନ୍ର ଟାର୍ଗେଟ ତ ବହୁତ ବଡ଼ ହୋଇଯିବ। ଆରମ୍ଭରୁ ହିଁ ଶକ୍ତ ଧକ୍କା ଖାଉଥିଲା ଭାରତ। ଲସିତ ମଲିଙ୍ଗାଙ୍କ ବଲ୍ରେ ପ୍ରଥମରୁ ସେହ୍ୱାଗ ଏବଂ ପରେ ସଚିନ ଆଉଟ୍ ହୋଇଯିବା ପରେ ସାରା ଷ୍ଟାଡିୟମ ଏକଦମ ସ୍ତବ୍ଧ ହୋଇଯାଇଥିଲା। ପିନ୍ ଡ୍ରପ୍ ସାଇଲେନ୍ସ। ମନେ ହେଉଥିଲା ସତେ ଯେମିତି ସ୍ୱପ୍ନ ପୁଣି ଥରେ ଅଧୁରା ରହିଯିବନି ତ। କିନ୍ତୁ ସେଦିନ ଗୌତମ ଗମ୍ଭୀର ଅଲଗା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲେ। ତାଙ୍କର 97 ରନ୍ର ସେହି ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଭାରତକୁ ବିପଦରୁ ଉଦ୍ଧାର କରିଥିଲା। କ୍ରାଇସିସ୍ ମ୍ୟାନେଜର ପାଲଟିଥିଲେ ଗୌତମ ଗମ୍ଭୀର। ଯେତେବେଳେ ବିରାଟ କୋହଲି ଆଉଟ୍ ହେଲେ, ସମସ୍ତେ ଆଶା କରୁଥିଲେ ଯୁବରାଜ ସିଂଙ୍କୁ। କିନ୍ତୁ ଅଚାନକ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜେ ପଡ଼ିଆକୁ ଆସିବାକୁ ନିଷ୍ପତ୍ତି ନେଲେ। ଧୋନି ଏବଂ ଗମ୍ଭୀରଙ୍କ ମଧ୍ୟରେ 109 ରନ୍ର ଭାଗିଦାରୀ ଭାରତକୁ ବିଜୟର ଅତି ନିକଟତର କରିଥିଲା। ରାତି ପ୍ରାୟ 10ଟା 30 ମିନିଟ୍, ନୁଆନ କୁଲଶେଖରାଙ୍କ ବଲ୍କୁ ଧୋନି ଯେତେବେଳେ ସେହି ପ୍ରସିଦ୍ଧ ହେଲିକପ୍ଟର ସଟ୍ ମାରିଲେ, ବଲ୍ ଗ୍ୟାଲେରୀରେ ପଡ଼ିବା ସହିତ ଭାରତ ବିଶ୍ୱ ବିଜେତା ହୋଇଗଲା। ବିଜୟ ପରେ ଯୁବରାଜ ସିଂଙ୍କ ଆଖିରେ ଲୁହ ଆଉ ସଚିନଙ୍କୁ କାନ୍ଧରେ ବସାଇ ପୁରା ଟିମ୍ର ପଡ଼ିଆ ପରିକ୍ରମା ଏବଂ ମୁମ୍ବାଇ ରାସ୍ତାରେ ଲୋକଙ୍କ ଉତ୍ସବ ଆଜି ବି ଆଖିରେ ନାଚିଯାଏ। ସେଦିନ ଭାରତର କୋଣ ଅନୁକୋଣରେ ଦୀପାବଳି ଯେମିତି ପାଳନ ହୋଇଥିଲା ଏବଂ ଏ ଦୀପାବଳି ଥିଲା ଅଦିନିଆ ଦୀପାବଳି। ସେ ଟିମ୍ର ସବୁ ଖେଳାଳି ଆଜି ହୁଏତ ଅବସର ନେଇସାରିଛନ୍ତି, କିନ୍ତୁ 2011ର ସେଇ ଗୌରବମୟ ରାତି ପ୍ରତିଟି ଭାରତୀୟଙ୍କ ପାଇଁ ସବୁଦିନ ଅଭୁଲା ହୋଇ ରହିବ। ନମସ୍କାର।